ବିଜେଡି ଆପଣେଇଲା ଦୋମୁହାଁ ନୀତି। ସେବେ ଖରାପ ଥିଲେ, ଏବେ ସୁନାପିଲା। ଜନବିରୋଧୀଙ୍କୁ ନେଇ ଆପଣାଇଲେ ନବୀନ। ରେମୁଣା ପୂର୍ବତନ ବିଧାୟକଙ୍କୁ ବହିଷ୍କାର କରିଥିଲେ। ବହିଷ୍କାରର ବର୍ଷେ ପରେ ଆପଣାଇଲେ। କାହିଁକି ବର୍ଷେ ପରେ ଆପଣାଇଲେ ନବୀନ? 2024 ନିର୍ବାଚନ ଲଢ଼େଇ ନ ଦେବାକୁ ଭିଜିଲାନ୍ସକୁ ଅସ୍ତ୍ର କରାଯାଇଥିଲା କି? ବିଜେଡି କହୁଛି, ବିଜୁ ଲିଗାସିଙ୍କୁ ଖୋଜୁଛି ବିଜେଡି। ନିର୍ବାଚନ ପରାଜୟ ପରେ ପଶିଲା ଚିନ୍ତା। ନେତାଙ୍କୁ ପଚାରୁନଥିଲେ, ଏବେ ଖୋଜୁଛି ବିଜେଡି। ପଦାରେ ପଡ଼ିଲା ନବୀନ ପଟ୍ଟନାୟକଙ୍କର ଦୋମୁହାଁ ନୀତି। ରେମୁଣା ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ନେଇ ଏବେ ପ୍ରଶ୍ନ ଘେରରେ ନବୀନଙ୍କ ନୀତି ଓ ନିଷ୍ପତ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada.
ସେଦିନ ଥିଲା 2023 ସେପ୍ଟେମ୍ବର 22 ତାରିଖ। ନବୀନ ନିବାସରେ ହଠାତ୍ ମିଡିଆ ସାମ୍ନାକୁ ଆସିଲେ ନବୀନ ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଜନବିରୋଧୀ ନେତାର ଆଖ୍ୟା ଦେଇ ବିଜେଡିରୁ ବହିଷ୍କାର କରିଥିଲେ। ସୁଧାଂଶୁଙ୍କ ସହ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଜନବିରୋଧୀ କହି ବହିଷ୍କାର କରିଥିଲେ ନବୀନ। ହେଲେ ସୁଧାଂଶୁ ଏବେ ସୁନାପିଲା, ଆଉ ରହିଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଦୁର୍ନୀତି ନାଁରେ ଯାହାକୁ ଦିନେ ବହିଷ୍କାର କରିଥିଲେ, ତାଙ୍କୁ ପୁଣି କୋଳାଇ ନେଇଛି ବିଜେଡି। କୃଷି ଯନ୍ତ୍ରାଂଶ କିଣାରେ ଦୁର୍ନୀତି ପାଇଁ ସେତେବେଳର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କାହିଁକି ବର୍ଷେ ପରେ ସୁଧାଂଶୁଙ୍କ ଉପରୁ ବହିଷ୍କାର ଆଦେଶ ଉଠାଇଲେ ନବୀନ? ପ୍ରକୃତରେ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ନା କୌଣସି ରାଜନୈତିକ ବାଧ୍ୟବାଧକତା ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା? ସେପଟେ ବିଜେଡି କହିଛି, ବିଜୁ ଲିଗାସି ନେତାଙ୍କୁ ଖୋଜୁଛି ବିଜେଡି। ସାରା ରାଜ୍ୟରେ ବିଜୁବାବୁଙ୍କ ସମୟରେ ନେତାଙ୍କୁ ବିଜେଡିରେ ସାମିଲ କରିବାର ଅଛି। ରେମୁଣା ହେଉ କି ଯେଉଁମାନେ ହୁଅନ୍ତୁ, ଯେକୌଣସି କାରଣରୁ ଦଳଠାରୁ ଅଲଗା ହେଇକି ଥିଲେ ସମସ୍ତଙ୍କୁ ସାମିଲ କରିବାର ଆବଶ୍ୟକତା ଅଛି। ବିଭିନ୍ନ ସମୟରେ ବିଜେଡିରୁ ବହୁ ଲୋକଙ୍କୁ ଦଳରୁ ନିଲମ୍ବନ କରିବା ପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଛି। କିନ୍ତୁ ବହିଷ୍କାର ଆଦେଶ ପ୍ରତ୍ୟାହାର ହେବାର ଏହା ସମ୍ଭବତଃ ବିଜେଡି ଇତିହାସରେ ପ୍ରଥମ ଘଟଣା। ସେପଟେ 24 ନିର୍ବାଚନ ପରାଜୟ ପରେ ଭୁଶୁଡ଼ିବାରେ ଲାଗିଛି ବିଜେଡି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଭୁଶୁଡ଼ିବାରେ ଲାଗିଛି ବିଜେଡି ଗଡ଼। ରେମୁଣା, ବାଲେଶ୍ୱର ସଦର, ସିମୁଳିଆ ଏବଂ ବାଲେଶ୍ୱର ଲୋକସଭା ଆସନ ବିଜେଡି ହାତରୁ ଯାଇଛି। ଦଳର ବିପର୍ଯ୍ୟୟ ପରେ ପୂର୍ବତନ ନେତାଙ୍କୁ ଦଳରେ ସାମିଲ କରୁଛି ବିଜେଡି। ଜୁନିୟର ସିନିୟରଙ୍କ ବୈଠକ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇଛି।
ବିଷୟରେ ଦଳର ନେତୃବୃନ୍ଦ ଯେଉଁମାନେ ବିଚାରକୁ ନେଇକି ତାଙ୍କୁ ସାମିଲ କରେଇଛନ୍ତି, ସେମାନେ ସେ ବିଷୟରେ କହିବେ। କେଉଁ ଗ୍ରାଉଣ୍ଡରେ ତାଙ୍କୁ ନିଆଗଲା, କ'ଣ କଲା, ସେମାନେ ସବୁ କହିବେ। ସେମାନେ
ବାଲେଶ୍ୱର
ରେମୁଣା ହଉ କି ଯେକୌଣସି ନିର୍ବାଚନ ମଣ୍ଡଳୀ ହଉ, ଯେଉଁମାନେ ଯେକୌଣସି କାରଣରୁ ଦଳଠାରୁ ଅଲଗା ହେଇକି ଥିଲେ, ଯେକୌଣସି କାରଣରୁ ସମସ୍ତଙ୍କୁ ସାମିଲ କରିବାର ଆବଶ୍ୟକତା ଅଛି। ନମ୍ବର 2 ହେଉଛି ବିଜୁ ଲିଗାସି ତମାମ ରାଜ୍ୟରେ ଯେତେ ଲୋକ ଅଛନ୍ତି ବିଜୁ ବାବୁଙ୍କ ସମୟରୁ, ସମସ୍ତଙ୍କ ପରି ସବୁ ଲୋକଙ୍କୁ ଆମକୁ ଦଳକୁ ସାମିଲ କରିବାର ଅଛି। ବିଜୁ ଲିଗାସି ଖୋଜିବେ, ଦଳ ନିଶ୍ଚୟ ଖୋଜୁଛି ଆଉ ଆସ୍ତେ ଆସ୍ତେ ଆଉ।
ସେପଟେ ବିଜେପି କହିଛି, ବିଜେଡି ଜନବିରୋଧୀ କହି ସୁଧାଂଶୁଙ୍କୁ ବହିଷ୍କାର କରିଥିଲା, ଏବେ କେମିତି ଜନପ୍ରିୟ ହୋଇଗଲେ? ବିଜେଡି ବର୍ତ୍ତମାନ ପକାଇଥିବା ଛେପକୁ ଢୋକୁଛି। ପ୍ରବଳ ଅହଙ୍କାର ପାଇଁ ବିଜେଡିର ବିପର୍ଯ୍ୟୟ ହେଲା। ଏବେ ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିଜେଡିକୁ ସବୁ ଫେରୁଛନ୍ତି, କିନ୍ତୁ ଏହା ଫଳପ୍ରଦ ହେବନି। ଲୋକେ ଆଉ ବିଜେଡିକୁ ଗ୍ରହଣ କରିବେନି।
ମାନେ ଯେଉଁ କଥା ଗୁଡ଼ିକ ଆଗରୁ ସେମାନେ ଭାବୁଥିଲେ ଯେ ଯାହା ଯେତେବେଳେ ଯାହା ଚାହିଁବେ ତାହା କରିଯିବ, ତାଙ୍କର ଘଟଣା ହେଉଛି ପତ୍ର ହଲିବାର କିଛି ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ ସେ କଥାକୁ ମିଥ୍ୟା ପ୍ରମାଣ କଲେ, ଭୁଲ ପ୍ରମାଣିତ କଲେ। ତେଣୁ ଯେତେବେଳେ କାହାକୁ ଜନବିରୋଧୀ କହୁଥିଲେ, କାହାକୁ ଦୁର୍ନୀତିଖୋର କହୁଥିଲେ, ଏ ସବୁ କଥା ଗୁଡ଼ିକ ଯାହା ଯାହା କହିଥିଲେ, ଯେମିତି କଥାରେ ଅଛି ପକେଇବା ଛେପକୁ ପୁଣି ଢୋକିବା ଯାହା, ବର୍ତ୍ତମାନ ବିଜୁ ଜନତା ଦଳର ସେଇ ଅବସ୍ଥା ଭିତରେ ପହଞ୍ଚିଛି। ତେଣୁ ତାକୁ ସମସ୍ତ କଥା ବର୍ତ୍ତମାନ ଯାହା ହେବା ପାଇଁ ଯାଉଛି ବା ଯାହା ହେଉଛି, ତାକୁ ବାଧ୍ୟବାଧକତା ବୋଲି ବୁଝିବାକୁ ପଡ଼ିବ। ସେଥିପାଇଁ ତାଙ୍କ ପାଖରେ ଆଉ ବାଟ କିଛି ନାହିଁ, ଚାରା କିଛି ନାହିଁ।
ସେହିପରି କଂଗ୍ରେସ ମଧ୍ୟ ସମାଲୋଚନା କରି କହିଛି, ବିଜେଡିରେ ନଥିଲେ ନେତା, ପାଣ୍ଡିଆନ ହିଁ ଥିଲେ ସର୍ବେସର୍ବା।
ନା, ଏଇଟା ତ ମୋତେ ସଫଳ ହେଲା ଭଳିଆ ଲାଗୁନାହିଁ। ଯେହେତୁ ବିଜୁ ଜନତା ଦଳର ଯେତିକି ବି ନେତା କର୍ମୀମାନେ ଥିଲେ, ସେମାନେ ନେତା ହେଇକରି ନଥିଲେ, ସେମାନଙ୍କୁ ଶାସନ କରୁଥିଲେ ତାଙ୍କର ଅଫିସର ଯିଏକି ପାଣ୍ଡିଆନ ବାବୁ, ବିକେ ପାଣ୍ଡିଆନ ବାବୁ, ତାଙ୍କ ନେତୃତ୍ୱରେ ଦଳ ଚାଲିଥିଲା। ଆଉ ଓଡ଼ିଶାବାସୀଙ୍କର ଭରସା ତୁଟିଗଲା ଯେହେତୁ ସେମାନେ ଏଥର ହାରିଗଲେ। ହାରିଗଲା ପରେ ଯେତେବେଳେ କ୍ଷମତା ହାସଲ କରିବା ପାଇଁ, କ୍ଷମତାରେ ରହିବା ପାଇଁ କାହାକୁ ଯେଉଁ ବରିଷ୍ଠ ନେତାମାନଙ୍କୁ ବାହାର କରିଥିଲେ, ପୁଣି ତାଙ୍କୁ ସେ ଟିକେ ଦଳ ଉପରେ ଯଦି କହିବ ତାକୁ ବାହାର କରିଦେଉଥିଲେ, ପୁଣି ଇଏ କରୁଥିଲେ। ତାକୁ ଏବେ ବର୍ତ୍ତମାନ ଏମାନେ ଖୋଜି ଖୋଜି କରି ଯେଉଁ ଆଣୁଛନ୍ତି, ଏଇଟା ବିଶ୍ୱାସ ଲାଗୁନାହିଁ। ଆଉ ଥରେ ଦଳ ଏମାନେ ସଂଗଠିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ବିଶ୍ୱାସ ଲାଗୁନାହିଁ। ଆଉ ଥରେ ଦଳ ତ ପୁରା ତାଙ୍କର ନଷ୍ଟ ହେବାକୁ ଗଲାଣି, ଆଉ ନଷ୍ଟ ତ ହେଇଗଲା। ଦେଖିଲେ ପ୍ରାୟତଃ ଓଡ଼ିଶା ଭିତରେ 21ଟା ସାଂସଦରୁ ଗୋଟେ ବି ଆଇଲେ ନାହିଁ। ଯାହା ହଉ ଆମର କଂଗ୍ରେସର ଗୋଟେ ହେଲେ ବି ଆସିଲା, ଆମର କଂଗ୍ରେସରୁ ଆସିଲା। କିନ୍ତୁ ଆମ ଦଳ ଏବେ ମଜବୁତ ହେଇକରି ଆସୁଛି। କଂଗ୍ରେସ ଦଳ ନିଶ୍ଚିତ ଭାବରେ ମଜବୁତ ହେଇକରି ଆସୁଛି। ଆମର ସଂଗଠନ ଠିକ୍ ଅଛି, ମଜବୁତ ଅଛି। କିନ୍ତୁ ମୋତେ ବିଜେଡ଼ି ଆଉ ଥରେ ସଂଗଠିତ ହେଲା ଭଳିଆ ମୋତେ ଲାଗୁନାହିଁ। ସେମାନେ ଗଲା ଏତିକିରେ।
ମାନେ ଭାସିଗଲା ଲୋକକୁ କୁଟାଖିଆ ଯେମିତି ସେମିତି ଖୋଜୁଛନ୍ତି ଲୋକଙ୍କୁ।
ହଁ, ସେଇଭଳିଆ। ନାଇଁ, ଯେତେବେଳେ ଜନବିରୋଧୀ ବୋଲି କହିଥିଲେ, ଏବେ କ'ଣ ସେ ଆଉ ଜନପ୍ରିୟ ହେଇଗଲେ କି? ଜନପ୍ରିୟ ହେଇଗଲେ କି? ଏଇଟା କେବଳ କ୍ଷମତା ଲୋଭରେ ସେସବୁ କରିଥିଲେ। ଆଉ ଯେଉଁମାନଙ୍କୁ ମାନେ ଦଳ ବିରୋଧୀ ବୋଲିକରି କହୁଥିଲେ, ସେମାନଙ୍କୁ ବାହାର କରିଦେଉଥିଲେ। ଆଉ ତାକୁ ଏବେ ସେମାନେ ମିଶାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଲାଭ ବା ଫଳପ୍ରଦ ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।